ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ହିଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ କଥା ଦେଇଥିଲି ଯେ ସପ୍ତାହରେ ନିଶ୍ଚିନ୍ତ କିଛି ନା କିଛି ବ୍ଲଗ୍ ଦେବି ବୋଲି, କିନ୍ତୁ ମୁଁ ଦେଇପାରୁନି। ବହୁତ କାମ ବ୍ୟସ୍ତତା ଭିତରେ ମୁଁ ଦେଇପାରୁନି। ସବୁ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମିସ୍ କରୁଛି, କାରଣ ମାନେ ବହୁତ ଭାଇ ଭଉଣୀଙ୍କ ଚ୍ୟାନେଲକୁ ବହୁତ ଦିନ ହେଲାଣି ଯାଇପାରୁନି, କାରଣ ଦେହ ଟିକେ ଖରାପ ଥିଲା, ତାପରେ କାମ ଟିକେ ଘରେ ଲାଗିଯାଇଥିଲା ଜୋରସୋର। ଆଉ ମୁଁ କଥା ଦେଇଛି ମାନେ କଥା ରଖିବି ନିଶ୍ଚିନ୍ତ। ଆଉ ଆଜି ହେଉଛି ମୋର ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କୁ ନେଇ ଆସିଛି, କାରଣ ମୋ ଝିଅର ହେଉଛି ଆଜି ବାର୍ଥଡ଼େ। ମୁଁ କୁନି ଝିଅର ଆଜି ବାର୍ଥଡ଼େ। ଆଉ ସବୁ ଭାଇ ଭଉଣୀମାନେ, ଅଲ୍ ମାନେ ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି, ମୋର ସବୁ ଭାଇ ଭଉଣୀମାନେ ଆଉ ସବୁ ଗୁରୁଜନମାନେ ଆଉ ମା ମାଉସୀ, ମୋର ଭାଇ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋର ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, କାରଣ ମୋ ଝିଅ ବହୁତ ଦୁଷ୍ଟଟା ନା। ଆଉ ସବୁ ଭାଇ ଭଉଣୀମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଯାହାକି ସେ ଜୀବନରେ ଭଲ ମଣିଷ ପରି ମଣିଷଟିଏ ଆଉ ଭଲ ପାଠ ପଢ଼ୁ ଆଉ ଆଗକୁ ଭଲ ପାଠ ବି ପଢ଼ୁଛି। 6 ବର୍ଷର ପିଲା ବହୁତ ଭଲ ପାଠ ପଢ଼ୁଛି, ମାନେ ପାଠଟା ଭଲ ମନେ ରଖୁଛି, ଯେତିକି ପାଠ ମାନେ ପଢ଼େଇଲେ ମନେ ରଖୁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ଆଉ ସେ ଝିଅର ମାନେ ଜୀବନରେ ସେ କିଛି ସଫଳତା ଆଣୁ। ଆଉ କ'ଣ କହିବି, ଆଉ ତ ମୁଁ କିଛି କହିପାରିବିନି। ଖୁସିରେ ଆଜି ମୋ ଝିଅକୁ 5 ପୁରି 6 ଚାଲୁଛି। ଆଉ ଆଜି ଆମେ ଘରକୁ ଯାଉଛୁ, ଆଉ ଘରେ ଆଜି ହିଁ ଆମର ବାର୍ଥଡ଼େ ରଖାଯାଇଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତା ଅଜା ଆଈ ରଖିଛନ୍ତି ଆଉ ବାର୍ଥଡ଼େରେ ଆମର କ'ଣ ସବୁ କରାଯାଉଛି, ଚାଲନ୍ତୁ ଦେଖିନେବା। ଝିଅର ଆମର ଡ୍ରେସ୍ କିଣା ଚାଲିଛି। ଆଲୋକ।
ଆଲୋକ ପଠା, ସାଙ୍ଗେ ସାଙ୍ଗେ ରିପ୍ଲାଏ କର। ଏଇଟା ଚଳିବ କି?
ଆମେ ଝିଅର ଡ୍ରେସ୍ କିଣିବା ପାଇଁ ଆସିଛୁ। ଆମର ଶାଢ଼ୀ ଅଲରେଡ଼ି କିଣା ସରିଗଲାଣି। ଶାଢ଼ୀଟା ମୁଁ ପରେ ଦେଖେଇବି। ଆଉ ଭାଇନା ଝିଅର ଏଇ ଡ୍ରେସ୍ଟି ଚଏସ୍ ହେଇଛି, କ'ଣ କେମିତି ଲାଗୁଛି କୁହନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଭୋରୁ ଭୋରୁ ଉଠି ମୁଁ ସବୁ କାମ ସାରିଲା ପରେ, ମାନେ ଗାଧୁଆ ପାଧୁଆ ସରିଲା ପରେ ମୁଁ ଏବେ ଠାକୁର ପୂଜା କରିନେଇଛି। ଠାକୁର ପୂଜା କଲା ପରେ, ଠାକୁର ପୂଜା ତ ଅଲରେଡ଼ି ସରିଗଲା, ଟିକେ ମନ୍ଦିର ଯିବି ଝିଅକୁ ନେଇକିନା। ଝିଅକୁ ଯାଉଛି, ଗାଧୁଆ ପାଧୁଆ ସବୁ ସାରିଲା ପରେ ଝିଅକୁ ଟିକେ ମନ୍ଦିର ନେବି। ମନ୍ଦିର ନେଇକିନା ଆସିଲା ପରେ କ'ଣ ସବୁ ରୋଷେଇ ଚାଲିବ ଆମର ସବୁ ଦେଖିବା। ଆଉ ଝିଅ ପାଇଁ ରାତିକି କ'ଣ ପାର୍ଟି ରଖିଛନ୍ତି ତାଙ୍କର ମାମୁଁ ଦେଖିବା। ଆଉ ଦେଖନ୍ତୁ, ମୋର ଠାକୁର ପୂଜା ଅଲରେଡ଼ି ସରିଯାଇଛି। ମୋ ଝିଅ ଆସିଲେ ଝିଅକୁ ଟିକେ ଗାଧେଇ ପାଧେଇ ଦେବି, ଯେହେତୁ ତା ଜନ୍ମଦିନ ଆଜି। ଟିକେ ସାବୁନ ଫାବୁନ ମାରିବ, ସାମ୍ପୁ ଫାମ୍ପୁ ମାରିବ, ହଳଦୀ ଫଳଦୀ ବି ଲଗେଇ ଗାଧେଇ ପଡ଼ିବ ଆମ ଝିଅ। ତାପରେ ମନ୍ଦିର ଯିବୁ। ଆମ ଠାକୁର ପୂଜା ଭୋର ଭୋର ମୁଁ ଠାକୁର ପୂଜା ଅଲରେଡ଼ି ସରେଇ ଦେଇଛି। ଇଏ ହେଉଛି ଆମର ଚଉରା, ମାନେ ବୃନ୍ଦାବତୀ ଆମର ରୋଡ଼ କରରେ, ଆମର ଘରଠୁ ଟିକେ ଦୂର। ଠାକୁର ପୂଜା ତ ସରିଗଲାଣି। ଚାଲନ୍ତୁ, ଝିଅକୁ ଗାଧେଇ ପାଧେଇ ନେଲା ପରେ ମନ୍ଦିର ଯିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏ ଡ୍ରେସ୍ ଆମ ଝିଅର ଆସିଛି। ଆମ ଝିଅର ଗୋଟେ ଡ୍ରେସ୍ ଆସିଥିଲା, ସେ ଭଲ ପଡ଼ିଲାନି। ତାପରେ ଏ ଡ୍ରେସ୍ଟି ଆସିଛି। ଏ ଡ୍ରେସ୍ଟି ଆମ ଝିଅ ବହୁତ ମାନେ ପସନ୍ଦ, ଆଉ ଭାଇନା ହିଁ ଚଏସ୍ କରି ଆଣିଛନ୍ତି। ଆଉ ଏ ଶାଢ଼ୀଟି ମୋର ବାର୍ଥଡ଼େ ପାଇଁ। ସବୁ ବର୍ଷ ଭାଇନା ହିଁ ମୋ ପାଇଁ ଶାଢ଼ୀ ଗୋଟେ ଖଣ୍ଡେ ଖଣ୍ଡେ ଆଣନ୍ତି। ଆଉ ଏ ବର୍ଷ ଏଇ ଶାଢ଼ୀଟି ଆଣିଛନ୍ତି। ଏଇ ଶାଢ଼ୀଟି ମୋରି ପସନ୍ଦରେ ମୁଁ ଆଣିଛି। ମୋତେ ବହୁତ ଭଲ ଲାଗିଲା। ଏ କଲର୍ଟି, ଏ କଲର୍ ମୋର ଜମା ନଥିଲା। ବହୁତ ଭଲ ଲାଗୁଛି ନା? ସବୁ ଭାଇ ଭଉଣୀମାନେ କମେଣ୍ଟରେ କୁହନ୍ତୁ। ଆଉ ଦେଖନ୍ତୁ ଏ ଡ୍ରେସ୍ ଦେଖନ୍ତୁ, ଆମ ଗେଲୁଆର ନ୍ୟୁ ଡ୍ରେସ୍ ପିନ୍ଧା ସରିଗଲାଣି ବାର୍ଥଡ଼େରେ। ଆଉ ବାର୍ଥଡ଼େରେ କେତେ ଖୁସି ଅଛ ଗେଲୁ? ବହୁତ ଖୁସି ଅଛି ଗେଲୁ ଆମର। ଆଉ ନୂଆ ଡ୍ରେସ୍ ତ ପିନ୍ଧି ସାରିକିନା ଆମର ସଜ ହେଇସାରିଲେଣି। ବାର୍ଥଡ଼େ କୁଇନ୍ ଆମର ବସିଯାଇଛନ୍ତି। ଆଉ ସବୁ ଭାଇ ଭଉଣୀମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷ ପରି ମଣିଷଟିଏ ହଉ। ଆଉ ଭାରି ଦୁଷ୍ଟଟେ, ଟିକେ ବୁଦ୍ଧି ତାର ସୁଧୁରି ଯାଉ। ନମକ ଦିଅ ମା ଅଙ୍କଲ ଆଣ୍ଟି ମାନଙ୍କୁ। ମୋ ଝିଅ ନମସ୍କାର କରୁଛି। ସବୁ ଭାଇ ଭଉଣୀମାନେ ତାକୁ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ଯିବା, ଆମ ଝିଅ ଏବେ ମନ୍ଦିର ଯିବ, ତାପରେ ରୋଷେଇବାସ ମୁଁ କରିବି। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଆମ ଗାଁ ମନ୍ଦିରକୁ ଆସିଛୁ। ନା, ଆଜି ଆମ ଗାଁ ମନ୍ଦିରକୁ ଆସିଛୁ। ଭାଇନା ଠିଆ ହେଇଛନ୍ତି। ଆମ ଗାଁ ମନ୍ଦିର, ଆମେ ଯେତେବେଳେ ଝିଅ ଥିଲୁ, ଆମେ ଏଇ ମନ୍ଦିରକୁ ହିଁ ଆସୁ ପୂଜା ପୂଜା କରିବା ପାଇଁ। ଆମ ଗାଁ ଆଖଣ୍ଡଳମଣି। ଜାଗର ଦିନ ଫୁଲ ଛତ୍ରୀ ଦେଇଛନ୍ତି। ଆମର ଓଷା କଲେ ଫୁଲ ଛତ୍ରୀ ଏଇଠି ଜାଗର ଦିନ ଦେଇକିନା ଏଇଠି ହିଁ ଆମେ ଦୀପ ଜାଳୁ। ଝିଅ ବାର୍ଥଡ଼େ ବୋଲି ଆମେ ମନ୍ଦିର ଆସିଛୁ, ଆମ ଗାଁ ମନ୍ଦିର। ଝିଅ ନମସ୍କାର ହେଉଛି ଠାକୁରଙ୍କୁ। ଭଲସେ ଡାକେ, ଟିକେ ଦୁଷ୍ଟାମି କମେଇବେ ପ୍ରଭୁ।
ଏଇଟା ହେଉଛି ଆମ ମନ୍ଦିର ପାଖରେ ବୃନ୍ଦାବତୀ, ଆଉ ଇଏ ହେଉଛନ୍ତି ହନୁମାନ ମନ୍ଦିର। ଭାଇନା ଝିଅ ଯାଇଛନ୍ତି, ନମସ୍କାର ହେଉଛନ୍ତି। ଆମ ଗାଁ ହନୁମାନ ମନ୍ଦିର, ଏଠି ଯଜ୍ଞ ହୁଏ ଆମର ପଣା ସଂକ୍ରାନ୍ତି ବେଳକୁ। ଆମ ଗାଁର ପ୍ରତ୍ୟେକ ଝିଅମାନେ ସବୁ ଆସନ୍ତି। ବହୁତ ସୁନ୍ଦର ଭାବରେ ଏଠି ଯଜ୍ଞ ହୁଏ, ମାନେ ବଡ଼ ଆକାରରେ ଯଜ୍ଞ ହୁଏ।
ସିନ୍ଦୁର।
ଆମର କ୍ଷୀରି ବସି, ଏବେ କ୍ଷୀରି ଆସି ଅଧା ଅଧି ହେବା ହେବା ହେଇଗଲାଣି। ଆଉ ଗ୍ୟାସ୍ରେ ମୁଁ ଡାଲମା ବସେଇଛି। ଆଉ ଦେଖନ୍ତୁ, କ୍ଷୀରି ହେବା ହେବା ହେଇଗଲାଣି ଆସି। ଦେଖନ୍ତୁ, ମୋର ଲାଗି ଦିଆଯିବା ଲାଗି ମୋର ହେଇଗଲାଣି ଅଲରେଡ଼ି ଖଟା, ଏଠି କ୍ଷୀରି ପୁରା କଲର୍ କଲର୍ କ୍ଷୀରି ହେଇଯାଇଛି, ଆଉ ଡାଲମା ବି ହେଇଯାଇଛି। ଭଲ ଭାବରେ ଡାଲମା ଆମର ହେଇଯାଇଛି, ଖଟା କ୍ଷୀରି ଅଲରେଡ଼ି ହେଇଯାଇଛି। ଆଉ ଭାତଟା ବୋଉ ଗାଳି ନେଲା ପରେ ଆମର ନାଗି ଦିଆଯିବ। ଆଉ ଚାଲନ୍ତୁ, ନାଗି ଦିଆଯିବ। ବୋଉ କେମିତି ଆମର ଲାଗିଦେବ। ଲାଗି ଦିଆହେବ, ଆମର ଶାଶୁଘରେ ଲାଗି ଦିଆଯିବ। ମାନେ ଯେମିତି ଆମେ କଳସ ବସେଇ ଚକୁଳି ପିଠା ଆଉ ମାଛ ତରକାରୀ ଏମିତି ସବୁ ଲାଗି ଦିଆଯାଏ। କିନ୍ତୁ ଆମର ଯେହେତୁ ଆମର ଏଇଟା ହେଉଛି ବାପ ଘର, ଆଉ ଝିଅର ଖାଲି ଖୁସି ପାଇଁ ଆମର ଏଇଠି ବାର୍ଥଡ଼େ କରାଯାଉଛି। ଆଉ ଆମର ଲାଗି ଦିଆଯିବ, ଖାଲି ପାଣି ବୁଲାଯିବ, କିନ୍ତୁ କଳସ ବସିବନି କି ଆମର ପିଠା ଆଉ ମାଛ ଭୋଗଟା ଦିଆଯିବନି। ଆଉ ଖାଲି ଭାତ, ଡାଲମା, ଖଟା, କ୍ଷୀରି, ପାଣି ବୁଲାଯିବ ଖାଲି। ଚାଲନ୍ତୁ ଦେଖିନେବା। ଆମର ଏବେ ଲାଗି ଦିଆଯିବା ଲାଗି ସବୁ ବଢ଼ା ସରିଛି, ଭାତ, ଡାଲମା, ଖଟା, କ୍ଷୀରି ଆଉ ନାଗି ଖାଲି ପାଣି ବୁଲାଯିବ। ନାଗିଟା ଆମର ତ ଘରେ ଦିଆଯାଇଛି, ଏଠି ଖାଲି ଜନ୍ମଦିନ ପାଇଁ ହେଇଛି ବୋଲି ଖାଲି ଟିକେ ପାଣି ଦିଆ ବୁଲାଯିବ। ଆଉ ବୋଉ ଏବେ ପାଣି ବୁଲିବ, କେମିତି ବୁଲିବ ଚାଲନ୍ତୁ ଦେଖିବା। ଅଲରେଡ଼ି ପାଣି ବୁଲା ସରିଗଲା। ବୋଉ ଆମର ପାଣି ବୁଲିଲା, ପାଣି ବୁଲା ଆମର ସରିଗଲା। ଏବେ ସମସ୍ତେ ଖାଇବେ। ଆଉ ସରିଗଲା ଆଜି ଜନ୍ମଦିନର ଖରାବେଳର କାର୍ଯ୍ୟ ଆମର ସବୁ ସରିଗଲା ଅଲରେଡ଼ି। ଆମର ମେନ୍ ଜନ୍ମଦିନ ହେଲା ମାତ୍ରକେ ଯାହା ବି ରୋଷେଇ ହେଇଥିବ, ଆମର ଷଠି ମାଆଙ୍କ କତିରେ ଲାଗି ଦିଆଯାଏ। ଆଉ ଆମର ଲାଗି ଦିଆଯାଇଥିବ ଶାଶୁ ଘରେ। ଆଉ ଏଠି ଖାଲି ପାଣି ବୁଲାଗଲା। ଆମ ଝିଅ ଜନ୍ମ ହେଇଥିଲା ପ୍ରକୃତ କିନ୍ତୁ ଆମର ଏଇଠି ପାଟକୁରାରେ ମେଡ଼ିକାଲରେ। ଆଉ ଝିଅ ଆମର ଯେହେତୁ ଏଠି ହେଇଥିଲା, ସେଥିପାଇଁ ଆମର ବୋଉ ଟିକେ ଲାଗି ଦେଇଦେଲା। ଆଉ ଭାତ, ଡାଲମା, ଖଟା, କ୍ଷୀରି ଲାଗି ଦିଆ ସରିଗଲା। ଆଉ ରାତିକି କ'ଣ ପାର୍ଟିରେ ହେଇଛି, ଚାଲନ୍ତୁ ଦେଖିବା। ମାନେ କ'ଣ ଆଙ୍ଗୁଠିରେ ଖାଉଛୁ? ଆମ ସାନ ଭଉଣୀର ପୁଅ ଝିଅ, ଇଏ ହେଉଛି ବଡ଼ ଭଉଣୀର ପୁଅ, ଇଏ ଆମ ଗେଲୁ। ଆଉ ହଉ, ଖାଇ ଚାଲ।